ଓ ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଲଘୁଚାପ ସମ୍ଭାବନା, ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ, ଜାଣିବା ଡିଟେଲ୍ସ ଇନଫର୍ମେସନ୍। ପାଣିପାଗକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲଘୁଚାପ ପୁଣି ଆସୁଛି। ଲଘୁଚାପ ନେଇ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପ ଆଶଙ୍କା ରହିଛି। ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ମହାସାଗରରେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ରହୁଛି, ଯାହା ସମୁଦ୍ର ପୃଷ୍ଠରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହା ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଏବେଠାରୁ କହିବା ସମ୍ଭବପର ନୁହେଁ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳ ଜି ଉଦୟଗିରିରେ 7.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସର୍ବାଧିକ ଦିନର ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ସର୍ବନିମ୍ନ କମ୍ ରହିଛି। ତେବେ ଆସନ୍ତା 6ରୁ 7 ଦିନ ଯାଏଁ ଦିନ ଏବଂ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେପଟେ 26 ତାରିଖ ଯାଏଁ କମିବନି ରାତିର ଥଣ୍ଡା। ପାଣିପାଗ ବିଭାଗର ପୂର୍ବାନୁମାନ, ଯାହାକି ଦିନରେ ତାତି ଏବଂ ରାତିରେ ଥଣ୍ଡା ଅନୁଭୂତ ହେବା ନେଇ ସୂଚନା ରହିଛି। ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନି। ଏପଟେ କିନ୍ତୁ ଦିନରେ ତାଉ ସାଜିଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ୍। ଖରା ଆହୁରି ବଢ଼ିବ। ଆସନ୍ତା 15ରୁ 16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନର ତାପମାତ୍ରା 36 କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ୍ ପହଞ୍ଚିପାରେ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟର ଅନେକ ସ୍ଥାନରେ ରାତିରେ ଶୀତ ଅନୁଭୂତ ହେଉଛି। ଯେ ଉଦୟଗିରି, ସିମିଲିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ଉପକୂଳ ଅଞ୍ଚଳରେ ମଧ୍ୟ ରାତିର ତାପମାତ୍ରା 14ରୁ 15 ଡିଗ୍ରୀ ପାଖାପାଖି ରହୁଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଚିତ୍ର ଅନୁସାରେ 26 ପର୍ଯ୍ୟନ୍ତ ଓଡ଼ିଶାରେ ରାତିର ତାପମାତ୍ରା କମିବାର ନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିପାରେ। କେତେକ ଜାଗାରେ ଏହା ସ୍ୱାଭାବିକ ତୁଳନାରେ 6 ଡିଗ୍ରୀ କମ୍ ରହିପାରେ। ଅନ୍ୟପଟେ ଦିନ ସ୍ଥିତି ଓଲଟା। ଦିନ ତାପମାତ୍ରା ଉପରମୁହାଁ ହେଲାଣି। ପାରଳାଖେମୁଣ୍ଡିରେ ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 33.8, ଭୁବନେଶ୍ୱରରେ 33.7, ଢେଙ୍କାନାଳ 33 ଡିଗ୍ରୀ ଛୁଇଁଥିଲା। ଝାରସୁଗୁଡ଼ାରେ ସ୍ୱାଭାବିକ ତୁଳନାରେ ଦିନର ତାପମାତ୍ରା 3.1 ଡିଗ୍ରୀ, ଭୁବନେଶ୍ୱରରେ ପ୍ରାୟ 2 ଡିଗ୍ରୀ ଅଧିକ ରହିଥିଲା।